ସୃଷ୍ଟି ହୋଇଛି। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। 6 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେବା ପରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହିଛି। ସେହିଭଳି ଆସନ୍ତାକାଲି ଅର୍ଥାତ୍ 20 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ସହିତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ। ଫଳରେ ମହାନଦୀ ଉପରମୁଣ୍ଡରେ ବର୍ଷା ସହିତ ନଦୀର ଜଳସ୍ତର ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଅବପାତ ପରେ ବାତ୍ୟା ଆଶଙ୍କା ଥିବା ନେଇ ମଧ୍ୟ ସୂଚନା ମିଳିଛି।
ଗତକାଲିର ଆମର ଯେଉଁ ଥିଲା ସୁଦୃଶ ଲଘୁଚାପ କ୍ଷେତ୍ର, ତାହା ଆଜି ଘନୀଭୂତ ହୋଇ ସକାଳ ପାଖାପାଖି 5:30 ସମୟରେ ଏହା ଗୋଟିଏ ଅବପାତରେ ରୂପାନ୍ତରିତ ହୋଇଥିଲା, ଯାହାକି ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଥିଲା। ବର୍ତ୍ତମାନ ଯଦି ଦେଖିବା ଯେ ସକାଳ 5:30ରୁ ଆଜି ବର୍ତ୍ତମାନ 8:30 ମଧ୍ୟରେ ଯେଉଁ ତଥ୍ୟ ଆମକୁ ମିଳିଛି, ପାଖାପାଖି 3 ଘଣ୍ଟା ମଧ୍ୟରେ ଏ 20 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରିଛି। ବର୍ତ୍ତମାନ ତାର ଦୂରତା ବାଲେଶ୍ୱର ଠାରୁ 250 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ରହିଛି, ସକ୍ରିୟ ରହିଛି। ତା ଛଡ଼ା ଆମର ଦୀଘା ପାଖରୁ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 109 କିଲୋମିଟର ଦୂରରେ ରହିଛି। ଯାହା ଅନୁମାନ କରାଯାଉଛି ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ଏବଂ ଆଜି ଯେଉଁଟାକି ସନ୍ଧ୍ୟା ସମୟରେ ଆମର ୱେଷ୍ଟବେଙ୍ଗଲ ଏବଂ ଯେଉଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳକୁ, ଯେଉଁଟାକି ଆମର ବାଲେଶ୍ୱର ଏବଂ ସାଗର ଦ୍ୱୀପପୁଞ୍ଜ ଯେଉଁ ରହୁଛି ତା ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଯେଉଁ ରହୁଛି ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ମୁଖ୍ୟତଃ 24 ଘଣ୍ଟା ପାଇଁ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଏଇ ଯେଉଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବରେ ଆମର ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ। ତା ଛଡ଼ା ଚାଷ ଜମି ଜଳମଗ୍ନ ହେବାର ସମ୍ଭାବନା ରହୁଛି, କଚ୍ଚା ରାସ୍ତା, କଚ୍ଚା ଘର ଏବଂ ମାଟି କାନ୍ଥ ବର୍ଷା ପ୍ରଭାବରେ ପଡ଼ିବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଅଣ୍ଡରପାସ୍ ରୋଡ଼ ଯେଉଁ ରହୁଛି ସହରିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ସେହିପରି ପାଖାପାଖି 12 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି କିଛି କିଛି ସ୍ଥାନରେ, ଯେଉଁଠାରେ କି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଯାଜପୁର ଏଇ ଯେଉଁ 12 ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ଅର୍ଥାତ୍ ଉତ୍ତର ଓଡ଼ିଶା ଆଜି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ପାଖାପାଖି 8 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁଟା ପଶ୍ଚିମ ଓଡ଼ିଶା ରହୁଛି, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ସେ ଅଞ୍ଚଳରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ପାଖାପାଖି 7 ଜିଲ୍ଲା ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏବଂ ଢେଙ୍କାନାଳ ଏ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା ପବନର ବେଗ ଆଗାମୀ 3 ଘଣ୍ଟା ପାଇଁ 45ରୁ 55 ଏବଂ ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳର ପାଖାପାଖି ଓଡ଼ିଶାର ଆଖପାଖ ଅଞ୍ଚଳ। ପରବର୍ତ୍ତୀ ସମୟରେ ଏହି ଯେଉଁ ପବନର ବେଗ ବୃଦ୍ଧି ପାଇ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆଜି ମଧ୍ୟାହ୍ନ ଠାରୁ ଧୀରେ ଧୀରେ ଏହାର ପ୍ରଭାବ ରହିବ। ଏବଂ ଖାସ କରିକି ଆମର ଉପକୂଳ ଓଡ଼ିଶା ଯେଉଁ ରହୁଛି, ଯେଉଁଟା ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପବନର ବେଗ ମୁଖ୍ୟତଃ ଭାବରେ ଆଜିଠାରୁ ଯେଉଁ ରାତିରେ ଆଜି ମଧ୍ୟରାତ୍ରିରୁ ସାମାନ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟା ପାଖାପାଖି ଆମର ପବନର ବେଗ 55ରୁ 65, ସର୍ବାଧିକ 75 କିଲୋମିଟର ରହିବ। ଆସନ୍ତାକାଲି ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି ସେଥିରେ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଜିଲ୍ଲା ଗୁଡ଼ିକରେ ପବନ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀ ଯେହେତୁ ସମୁଦ୍ର ଅଶାନ୍ତ ରହିବ, 19 ଏବଂ 20 ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଯେଉଁ ସମୁଦ୍ର ଅଞ୍ଚଳ ରହୁଛି ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି ଓଡ଼ିଶାର ତା ପାଇଁ ବିପଦ ସଂକେତ 3 ଜାରି କରାଯାଇଛି।
ସାର୍, ନଦୀ ଅବବାହିକା କଥା।
ଦେଖନ୍ତୁ, ଯେହେତୁ ବର୍ଷାର ପରିମାଣ ରହୁଛି ଉତ୍ତର ଓଡ଼ିଶାକୁ ପ୍ରଭାବିତ ହେବ, ତେଣୁ ଉତ୍ତର ଓଡ଼ିଶାର ଯେଉଁ ନଦୀ ଅବବାହିକା ଗୁଡ଼ିକ ରହିଛି ସେଥିରେ ଦୃଷ୍ଟାନ୍ତମୂଳକ ଜଳ ଯେଉଁ ସ୍ତର ଅଛି ନଦୀ ଅବବାହିକାର ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, କୋଉ କୋଉ ବିଶେଷ କରି ଯେମିତି କାଲି କୁହାଯାଇଛି।
ଯେ ସୁବର୍ଣ୍ଣରେଖା ଏବଂ ବୈତରଣୀରେ ଆଜି ସର୍ବାଧିକ ବର୍ଷା ହେବ।
ନିଶ୍ଚୟ, କାରଣ ଆମର ବର୍ଷା ଯେଉଁଟାକି ଆଜି ପାଇଁ ଯେଉଁ ରହୁଛି ମୁଖ୍ୟତଃ ଭାବରେ ଅରେଞ୍ଜ ଯଦି ଆମେ ଦେଖିବା, ଯେଉଁ ରେଡ୍ ୱାର୍ଣ୍ଣିଂ ଅଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏଇ ଚାରି ଯେ ରହୁଛି। ତେଣୁ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏ ଯେଉଁ ତିନି ନଦୀ ଅବବାହିକା ରହୁଛି ସେଥିରେ ସର୍ବାଧିକ ବର୍ଷାର ପ୍ରଭାବ ପଡ଼ିବ। ତା ଛଡ଼ା ଆମର ଉପର ବ୍ରାହ୍ମଣୀ ଏବଂ ଯେଉଁ ତଳ ବ୍ରାହ୍ମଣୀ ଯେଉଁ ଅବବାହିକା ରହୁଛି ସେଥିରେ ମଧ୍ୟ ପ୍ରଭାବ ପଡ଼ିବ, ଯେଉଁଟାକି ଆସନ୍ତାକାଲି ସର୍ବାଧିକ ରହିବ ଉପର ବ୍ରାହ୍ମଣୀରେ, ଆଜି କିନ୍ତୁ ତଳ ବ୍ରାହ୍ମଣୀରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।
ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ?
ଦକ୍ଷିଣ ଓଡ଼ିଶାରେ ବିଶେଷ ଆମର ପ୍ରଭାବ ପଡ଼ିବନି, କାରଣ ତାର ଯେଉଁ ଟ୍ରାକ୍ ରହୁଛି ତା ଅନୁଯାୟୀ ଆମର ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାକୁ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ସାର୍, ଯେହେତୁ ଛତିଶଗଡ଼ରେ ବି ବର୍ଷା ହେବାର ଅଛି, ତ ମହାନଦୀରେ ଜଳସ୍ତର କମିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ ଯେହେତୁ ମହାନଦୀର ତଳ ଅବବାହିକାରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ ବୋଲି ଅନୁମାନ କରାଯାଉଛି, ତେଣୁ ଉପର ମୁଣ୍ଡରେ ରହିଲେ ବି ବର୍ଷା ଆମକୁ ସମୟ ମିଳିବ ଯେଉଁଟାକି ଆପଣଙ୍କ ଜଳ ନିଷ୍କାସନ ପାଇଁ, ତେଣୁ ବିଶେଷ ପ୍ରଭାବ ହେବା ବୋଲି ଅନୁମାନ କରାନଯାଇପାରେ।
ସେପଟେ ବନ୍ଦ ହେଲା ହୀରାକୁଦ ନଦୀବନ୍ଧର ଆଉ 4ଟି ଗେଟ୍। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 24ଟି ଗେଟ୍ରେ ଜଳ ନିଷ୍କାସିତ ହେଉଛି। ନଦୀବନ୍ଧର ବାମ ପାର୍ଶ୍ୱରେ 16ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆଜି ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.27 ଫୁଟ ରହିଛି। ଉପର ମୁଣ୍ଡରୁ 2,93,255 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡରେ 4,75,721 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି।
ବର୍ତ୍ତମାନ ହୀରାକୁଦ ରିଜର୍ଭର ଲେବୁଲ୍ ହେଲା 622.27, ମାନେ ଫଲ୍ କରିକିରି ଆସୁଛି। ଇନଫ୍ଲୋ 3 ଲକ୍ଷ, କ'ଣ ହେଲା ସେ କାଗଜଟା, ଇନଫ୍ଲୋ ହେଲା ଆପଣଙ୍କର 2,93,000 ପାଣି ପଶୁଛି, 2,93,000 କ୍ୟୁସେକ୍। ଆଉଟଫ୍ଲୋ ହେଲା 4,75,700 କ୍ୟୁସେକ୍। ଆଉ ମୁଣ୍ଡୁଳି ପାଖରେ ଆମର ଅଛି 9ଟା ବେଳର ଫିଗର 9,56,000। ସେ ଆସ୍ତେ ଆସ୍ତେ ଖସି ଖସି ଆସିବ।
ସେ ପାଣି ପହଞ୍ଚିଗଲାଣି ଯେଉଁ
ଯେଉଁ କାଲି ଯେଉଁ ବନ୍ଦ ହେଇଥିଲା ସେ ପାଣି ବି ଖଇରମାଳରେ ପହଞ୍ଚିଲାଣି, ଯେଉଁ କମ୍ ଆମେ ଯେଉଁ ବନ୍ଦ କରିଦେଲା ପରେ। ତାପରେ ସେ ବରମୂଳରୁ ମୁଣ୍ଡୁଳିକି ଆସିବ, ଏମିତି 8 ଲକ୍ଷ ଭିତରେ ରହିବ।
ସାର୍, ବର୍ତ୍ତମାନ ଗେଟ୍ କେତେଟା ଖୋଲା ଅଛି?
ବର୍ତ୍ତମାନ ଖୋଲା ଅଛି 28ଟା।
ହଁ, ଇଏ ଆଉ ବନ୍ଦ ହେବାର ଅଛି କି ବର୍ତ୍ତମାନ?
ସେଇଟା ଆମେ ବର୍ଷାକୁ ଦେଖିବୁ, ବର୍ଷା କେତେ ହେଉଛି କ'ଣ ହେଉଛି ତାର ଅନୁମାନ କରାଯାଉଛି, କାଲକୁଲେସନ୍ କରାଯାଉଛି, ତାକୁ ଦେଖିକି ଯଦି ଦରକାର ପଡ଼େ ଆଉ କିଛି ବି ବନ୍ଦ ହେଇପାରେ ବର୍ଷାକୁ ଦେଖିକରି।
ହଁ, ସେଇଟା ଆଜି ନିଷ୍ପତ୍ତି ନା ବର୍ଷା?
ହଁ, ଆଜି ଇଭିନିଂ ସୁଦ୍ଧା ଆମେ ନିଷ୍ପତ୍ତି କରିବୁ, ଯଦି ଦରକାର ପଡ଼େ ବନ୍ଦ କରାଯାଇପାରିବ।
IMD sir କିଛି ଫୋରକାଷ୍ଟ କରୁଛି କି ବର୍ଷା ନେଇକି?
ହଁ, IMD ତ ଆପଣଙ୍କର ଫୋରକାଷ୍ଟ କରିଛି, ତାକୁ ଧରିକିରି ଆମେ କେଉଁଠି କେଉଁଠି କ'ଣ ବର୍ଷା ହେଇଛି ତାକୁ ବାହାର କରୁଛୁ। କାଲିଠୁ ଆଜି ପର୍ଯ୍ୟନ୍ତ କେତେ ବର୍ଷା ହେଇଛି, ଆଗକୁ କ'ଣ ବର୍ଷା ହେବ, ତାକୁ ଧରିକିରି ଆମେ ଗେଟ୍ ଅପରେସନ୍ କରିବୁ।
ପାଣି କମିଲାଣି ସାର୍, କିଛି ଜାଗାରେ ଯେଉଁ ଘାଇ ହେଇଥିଲା, ଗଳିଆ ହେଇଥିଲା, ସେଗୁଡ଼ିକ ବର୍ତ୍ତମାନ?
ନାଇଁ, ଯେଉଁ ଘାଇ ହେଇଥିଲା ଆମର ମହାନଦୀ ସିଷ୍ଟମରେ 7ଟି ଘାଇ ହେଇଥିଲା, ଆପଣ ଜାଣିଛନ୍ତି। ପାଣି ଆହୁରି କମିନି, କମିଲା ପରେ ସେମାନେ ଟେମ୍ପୋରାରୀ ରିଷ୍ଟୋରେସନ୍ ୱାର୍କ ଆରମ୍ଭ କରିବେ, ସବୁ ପ୍ରିପେୟାର ହେଇକି।